ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଅବସରରେ ସନ୍ଧ୍ୟା ସମୟରେ ହାର୍ଦ୍ଦିକ ଶୁଭକାମନା। ଆଜି ରାତିଟି ଆମର ଅତି ମହାପ୍ରଭୁଙ୍କ ନିକଟରେ ସ୍ମରଣ ପୂର୍ବକ ସୁରୁଖୁରୁରେ କଟିଯାଉ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳଚକ୍ରକୁ ଚାହିଁ, ପତିତ ପାବନ ବାନାକୁ ଚାହିଁ, ପତିତ ପାବନ ମହାପ୍ରଭୁଙ୍କୁ ଚାହିଁ ସମସ୍ତ ଅଗଣିତ ଓଡ଼ିଶାବାସୀଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ମହାପ୍ରଭୁ, ଆଜି ପୁରା ଅନ୍ଧାର ଦେଖାଯାଉଛି, କିନ୍ତୁ ଏ ବାନାର ଟେକ ରହୁ। ଯେଉଁମାନେ ସବୁ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ସେମାନଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ଯେଉଁମାନେ ଘରେ ଅଛନ୍ତି, ଧନ ଜୀବନ ହାନି ନ ହଉ, ବାକି ଯାହା ହେଉଛି ହଉ, କାରଣ ଏ ତ ବାତ୍ୟାକୁ ତ ଆମେ ସ୍ୱାଗତ କରିବା ମହାପ୍ରଭୁଙ୍କ ଦେନ୍, କାରଣ ମହାପ୍ରଭୁ ହିଁ ଏସବୁର ମୂଳ, ଆଉ କେହି ନୁହେଁ। ମହାପ୍ରଭୁ ହିଁ ଉଦ୍ଧାରକର୍ତ୍ତା, ମହାପ୍ରଭୁ ହିଁ ରକ୍ଷାକର୍ତ୍ତା, ମହାପ୍ରଭୁ ହିଁ ସଂହାରକର୍ତ୍ତା। ଦେଖୁଛନ୍ତି ଆମେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏପଟେ ଆମେ ଦେଖୁଛେ ନୀଳଚକ୍ରରେ ନାଲି ପତାକା, ନାଲି ବାନା ଉଡ଼ୁଛି। ଇଏ ନିଶ୍ଚିତ ଭାବରେ ଦାନାର ଦୃଷ୍ଟି ପଡ଼ିବ। ନାଲି ବାନା ଏଇଥିପାଇଁ ରକ୍ତବର୍ଣ୍ଣର ଦୂରରୁ ଆକର୍ଷିତ ରଙ୍ଗ ଇଏ, ଆଉ ଧଳା ଦେଖାଯାଉଛି ଦଧି ନୌତି। ଏତେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ମାତ୍ର ବେଶୀ ବାନା ବନ୍ଧାଯାଇନି, ଯେତିକି ଅଛି ସେ ସବୁ ହଳଦିଆ ନାଲି ଇଏ ବାନା ଉଡ଼ୁଛି, ଆମେ ଦର୍ଶନ କରୁଛେ। ଆଜି ଗୁରୁବାର, ମହାପ୍ରଭୁଙ୍କର ନୀତି ଯଥାଶୀଘ୍ର ସମ୍ପାଦନ ଚାଲିଛି। ତେବେ ଆଜି ଗୁରୁବାରରେ ଆମେ ନିଶ୍ଚିତ ଭାବରେ ଗୁରୁଙ୍କୁ ଟିକେ ଭକ୍ତି ନିବେଦନ କରିବା। ଗୁରୁଦେବ ମହେଶ୍ୱର ମଧୁରୂପୁ ଧାତା ଚ ଦେବୋ ଗୁରୁ, ଗୁରୋର୍ନାସ୍ତି ପରାୟଣଂ ପରତରಂ ଗୁରୁ ଗୁରୋଶ୍ଚ ଦାସୋସ୍ମ୍ୟହମ୍। ଗୁରौ ଚିତ୍ଲୟं ସଦା ଭବତୁ ମେ ଭ୍ରାତା ଚ ପାପାତ୍ ସଦା। ସଚ୍ଚିଦାନନ୍ଦ ରୂପ ସ୍ତ୍ରୀ ଗୁଣ ବିରହିତ ଦେବାୟ ତସ୍ମୈ ନମଃ। ଗୁରୁଦେବ ହେଉଛନ୍ତି ଶିବ, ବିଷ୍ଣୁ, ବ୍ରହ୍ମା ସ୍ୱରୂପ। ଗୁରୁଙ୍କ ଠାରୁ ଶ୍ରେଷ୍ଠ ଆଶ୍ରୟ ବା ଅବଲମ୍ବନ ଏ ସଂସାରରେ କେହି ନାହାନ୍ତି। ତେଣୁ ଆମେ ସମସ୍ତେ ଗୁରୁଙ୍କର ଦାସ। ଦେଖୁଛନ୍ତି ମହାପ୍ରଭୁଙ୍କ ନିକଟରେ ସ୍ଥାନଟିକୁ ପରିଷ୍କାର କରିଦେଉଛନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ପୂଜା ପଣ୍ଡା ସାମନ୍ତଙ୍କୁ ଆମେ ଦେଖୁଛେ। ମନ ଏକ ଲୟରେ ତାଙ୍କଠାରେ ଲାଗି ରହୁ, ମହାପ୍ରଭୁଙ୍କ ନିକଟରେ, ଗୁରୁଙ୍କ ନିକଟରେ। ଏବଂ ଏହାର କାରଣ ଏହା ଯେ ଗୁରୁ ସଦାବେଳେ ପାପରୁ ଉଦ୍ଧାର କରନ୍ତି ବା କରିଥାନ୍ତି। ପାପ ରୂପକ ପଙ୍କିଳ ଗର୍ଭରୁ ଆମକୁ ଉଦ୍ଧାର କରିଥାନ୍ତି ଗୁରୁ। ସନ୍ଧ୍ୟା ଧୂପ ବଢ଼ିଗଲାଣି, ଦେଖୁଛନ୍ତି 7:05, ସନ୍ଧ୍ୟା ଧୂପ ବଢ଼ିଗଲାଣି। ମହାପ୍ରଭୁଙ୍କ ନୀତି, କାରଣ ବାତ୍ୟା ଅଛି। ତେଣୁ ଗୁରୁ ହିଁ ସଚିତ ଆନନ୍ଦ ସ୍ୱରୂପ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ଏବଂ ସେ ସତ୍ୱ ରଜ ତମ ଶୂନ୍ୟ। ସେଇ ଗୁରୁଦେବଙ୍କୁ ବାରମ୍ବାର ପ୍ରଣାମ। ଦର୍ଶନ କରୁଛେ ଆମେ ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଚାହିଁ ଦେଇଥିଲେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସଏ ନଗ ନଗରୀକୁ ବାରେ ଭଲ କରିବା। ଚାରି ଦ୍ୱାର ପାଇଁ ଆପଣ ଦେଖିବେ ମୁଖ୍ୟ ଦ୍ୱାରର ଦୃଶ୍ୟ ଆମେ ଦର୍ଶନ କରୁଛେ। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରରେ ବସିଛନ୍ତି କିଏ? ସେ ପତିତ ପାବନ ମହାପ୍ରଭୁ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଜୟ ଜଗନ୍ନାଥ ଟିଭି ଯେତେ ବର୍ଷା ଯାହା ବି ହେଲେ ମଧ୍ୟ ସଦାବେଳେ ପ୍ରସାରଣ କରିଚାଲିଛି ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ବଡ଼ ଦେଉଳ ପତାକା ଲାଗି ଦୃଶ୍ୟ ଏବଂ ପତିତ ପାବନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଭୋଗ ଆଳତୀ, ବେଶ ଶୃଙ୍ଗାର ନିରବଚ୍ଛିନ୍ନ ଭାବରେ। ବର୍ଷା ହେଉଛି, ବର୍ଷା ହେଲେ ମଧ୍ୟ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ କାର୍ତ୍ତିକ ମାସରେ ମଧ୍ୟ ଆପଣମାନେ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କ ଚଉରା ମୁରୁଜ ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ଆପଣମାନେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ କଥା। ଏବଂ ଆଜି ଶ୍ରୀମନ୍ଦିରରେ ମାଧବଙ୍କର ବାହୁଡ଼ା ବିଜେ, ଆଜି ଗୁରୁବାର ମାଜଣା ଏବଂ ଏକାନ୍ତ ନୀତି ମହାପ୍ରଭୁ। ଆଜି ମଦନ ମୋହନ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଏବଂ ମା ମହାଲକ୍ଷ୍ମୀଙ୍କ ଚଳନ୍ତି ପ୍ରତିମା ଶ୍ରୀଦେବୀ। ଏକାନ୍ତ ନୀତି ଆଜି ଅଛି। ଏକାନ୍ତରେ ଆମମାନଙ୍କର ଏଇ ଅନୁରୋଧ ମା ନିଶ୍ଚିତ ଭାବରେ କହିବେ ଯେ ପ୍ରଭୁ, ଏ ସନ୍ତାନ ଗୁଡ଼ିକୁ ଟିକେ ହନ୍ତସନ୍ତରୁ ରକ୍ଷା କର। କାରଣ ପ୍ରାକୃତିକ ବିପର୍ଯ୍ୟୟକୁ ରୋଧ କରିବାର ଶକ୍ତି କାହାର ନାହିଁ, କେବଳ ଅଛି ତମର। ଏ ଏକାନ୍ତ ନୀତିରେ ଆଜି ବିଶେଷ ଭାବରେ ବୋଧହୁଏ ଏହା ହିଁ ଆଜିର ବାର୍ତ୍ତା ଚାଲିବ। ନୀତି ତ ହେଉଛି, ଏ ବାର୍ତ୍ତା ଆଜି ମୁଖ୍ୟ ଆକର୍ଷଣ ରହିବ। ଭଲ ଦିନରେ ମଧ୍ୟ ଗୁରୁବାରରେ ଏକାନ୍ତ ନୀତିରେ ଆଜି ଏକାନ୍ତ ନୀତି ଅଛି, ଆଉ ରାତ୍ରିରେ ଆଜି ଲ୍ୟାଣ୍ଡଫଲ୍ କରିବ। କରୁ, ମହାପ୍ରଭୁ ଅଛନ୍ତି, ନିଶ୍ଚିତ ଭାବରେ ଉଦ୍ଧାର କରିବେ। କାହାରି କିଛି ଏଇ ଆଶା ମହାପ୍ରଭୁଙ୍କ ଚରଣରେ ଭକ୍ତି ନିବେଦନ, ଧନ ଜୀବନ କାହାରି କିଛି ହତାହତ ହେବନି ଏବଂ ସମସ୍ତେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କ ଶରଣରେ ରହି ଦାନାକୁ ତା ବାଟରେ ଯିବାକୁ ଦେବେ। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେଣୁ ଆମେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆଉ ବଡ଼ ଦେଉଳ ନୀଳଚକ୍ର ପତିତ ପାବନ ବାନାଙ୍କୁ ଦର୍ଶନ କରୁଛେ। ଫରଫରେ ଉଡ଼ୁଛି, ଟିକେ ଘାଉଁ ରହୁଛି। ଆପଣ ଦେଖନ୍ତୁ ଏ ବାନାକୁ ଗୋଟିଏ ପଟକୁ ସ୍ଥିର ଭାବରେ ଉଡ଼ୁନି, ଟିକେ ଏପଟୁ ବୁଲି ଯାଉଛି, ପବନର ଗତି ଟିକେ ରହିବ, ରହୁଛି ମଧ୍ୟ। ଦେଖନ୍ତୁ ଆପଣମାନେ, ଏପଟକୁ ଟିକେ ଉଡ଼ୁଛି, ପୁଣି ସେପଟକୁ ଗଲା। ସେ ହବ ଏ ବାତ୍ୟା ପବନ ଏଇଭଳି ହୁଏ, ପୁରା ଏପଟକୁ ଆସିଲା, ଦେଖିଲେ କୁଆଡ଼ିକୁ ଉଡ଼ୁଛି, ଏ ପୂର୍ବ ଆଡ଼ିକି ପୁରା ଏ ଘାଉଁ ରହୁଛି ପବନ। ଏ ଯେଉଁ ବାନା ଉଡ଼ୁଛି ଆପଣ ଦେଖୁଛନ୍ତି, ହଳଦିଆ ବାନା ଦୁଇଟି ଯାକ ସେ ନୀଳଚକ୍ରରେ ବନ୍ଧା ଯାଇଛନ୍ତି ଏବଂ ସେପଟେ ନାଲି ବାନାଟି। ଇଏ ଗୋଟେ ଆଶ୍ଚର୍ଯ୍ୟ ବିଲକ୍ଷଣ ଆପଣ ଦେଖୁଛନ୍ତି, ପଶ୍ଚିମରୁ ସତେ ଯେମିତି ପୂର୍ବ ଆଡ଼କୁ ଏମିତି ଉଡ଼ୁଛି, ନାଇଁ କି ବୁଲେଇ ଦେଉଛି, ଉତ୍ତରରୁ ଦକ୍ଷିଣ ଆଡ଼କୁ ଉଡ଼ିବାର ଦୃଶ୍ୟ। ଆଉ ଏପଟେ ଆପଣ ଦେଖୁଛନ୍ତି ସତେ ଯେମିତି ସେ ଆଉ ଗୋଟିଏ ପଟକୁ ମଧ୍ୟ ଗତି କରୁଛି, ପୁଣି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ଅହରହ ସେ ଚେଷ୍ଟା କରୁଛି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଯେ ମୁଁ ଯେଉଁ ପଟୁ ପବନ ହେଉଛି ଗୋଟିଏ ପଟୁ, ଆମେ ଆର ପଟକୁ ଉଡ଼ିବୁ। କିନ୍ତୁ ଏ ବାନା ଯେହେତୁ ପବନର ଗତିକୁ ଦେଖିକି ସେ ସେଠି ମଧ୍ୟ ନିଜେ ତାର ଦୋଳାୟମାନ ହେଉଛି। ଦୟା ନିକେତନ କେତନ ଉଡ଼ୁଛି।
ଯାହାକୁ ଦୟାନିକେତନ କେତନ, ଯାହାକୁ ପତିତ ପାବନ, ଯାହାକୁ ପାପି ପାବନ, ଯାହାକୁ ଦୁଃଖ ମୋଚନ, ମହାପ୍ରଭୁଙ୍କର ଏ ବଡ଼ ବାନା ବୋଲି କୁହାଯାଏ। ଏ ବାନାକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ଏପଟେ ସିଂହଦ୍ୱାରରେ ସିଧା ପ୍ରସାରଣ ମାଧ୍ୟମରେ ଯାହାକି ପତିତ ପାବନ ମହାପ୍ରଭୁଙ୍କର ରୂପ ଲାବଣ୍ୟକୁ ଆମେ ଦର୍ଶନ କରୁଛେ। ସତ୍ୟତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜ୍ଞ କର୍ମାଣି ଦ୍ୱାପରେ ପରିଚର୍ୟାୟାಂ କଲୌ ଚ ହରିକୀର୍ତ୍ତନ। ମୁଖ୍ୟତଃ ଚାରି ଧାମରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଶେଷତଃ ବହୁ ପ୍ରାଚୀନ ଏବଂ ଆୟତନ ଦୃଷ୍ଟିରୁ ମଧ୍ୟ ସର୍ବବୃହତ୍। ଆମେ ଯେଉଁ ମନ୍ଦିର ଦର୍ଶନ କରୁଛେ, ଆଶ୍ଚର୍ଯ୍ୟର କଥା, ସତ୍ୟ ଯୁଗରୁ ପ୍ରାରମ୍ଭରୁ ବା ସତ୍ୟ ଯୁଗର ପ୍ରାରମ୍ଭରୁ ପ୍ରାରମ୍ଭ ହୋଇଥିଲା ବେଳେ ସ୍କନ୍ଦ ପୁରାଣଙ୍କ ଅନୁଯାୟୀ ସ୍ରଷ୍ଟା ହେଉଛନ୍ତି ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ। ଗୁରୁବାର ଆଜି ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ବାର। ତେଣୁ ଆମେ ସିଂହଦ୍ୱାର ଦର୍ଶନ କରୁଛେ। ଦ୍ୱାରକା ଭଳି ୟାର ଚାରି ଦ୍ୱାର ବହୁ ଚାରି ଅଙ୍କର ବା ଚାରି ଅଙ୍କର ମହାନତାକୁ ଇଏ ସୂଚାଇଥାଏ। ମୁଖ୍ୟତଃ ଆମେ ଦେଖିବା ଚାରି ପୁରୁଷାର୍ଥ, ଚାରି ବେଦ, ଚାରି ବେଦଙ୍କ ମହାବାକ୍ୟ, ଚାରି ସମ୍ପ୍ରଦାୟ, ଚାରି ଶ୍ରେଷ୍ଠ ମତ ଏବଂ ଚତୁରାଶ୍ରମକୁ ଗୁରୁତ୍ୱ ଦିଏ ମହାପ୍ରଭୁଙ୍କର ଚାରି ଦ୍ୱାର। ସେଥିମଧ୍ୟରୁ ମୁଖ୍ୟ ଦ୍ୱାର ଆମେ ପୂର୍ବ ଦ୍ୱାରକୁ ଦର୍ଶନ କରୁଛେ। ଆଜି ଯେମିତି ଗୁରୁବାର, ତେଣୁ କଥା ଆସେ, ଆଜ ତ ଗୁରୁବାର ହେ, ସଦଗୁରୁ ଜି କା ବାର ହେ। ଆଜି ସଦଗୁରୁଙ୍କର ବାର। ମହାପ୍ରଭୁ ନିଜେ ପୀତବସ୍ତ୍ର ଧାରଣ କରିଛନ୍ତି, ପୀତାମ୍ବରଧାରୀ। ଆଜି ପୀତାମ୍ବର ରୂପକୁ ସାର୍ଥକ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସଦଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ, कैला के मैला छोड़े जब आग करे परवेश। ଆପଣ ଦେଖିବେ ସଦଗୁରୁ କ'ଣ କରନ୍ତି ନା, ସେ ଯେତେବେଳେ ଆସନ୍ତି ଏମିତି ଭେଦ ବତାନ୍ତି, ଏଠି ଜ୍ଞାନ ପ୍ରକାଶିତ ହୁଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକଥା ଗୋଟେ ଭଲ କଥା କହିଛନ୍ତି ଯେ ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। ଯଦି ଗୁରୁ ନାହାନ୍ତି ତାହେଲେ ସଦଜ୍ଞାନ କେବେ ପ୍ରାପ୍ତି ହୁଏ ନାହିଁ। ଆଉ ଗୁରୁବାରଟି ଆଜି ଯେଉଁ ଗୁରୁବାର, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ବିଦ୍ୟା ଆରମ୍ଭ ପାଇଁ ଗୁରୁବାର ହିଁ ଶ୍ରେଷ୍ଠ। ତେଣୁ ଗୁରୁ କ'ଣ କରନ୍ତି? ଗୁରୁ ଗୁଣ ରୂପରୁ ଅତୀତ। ଗୁରୁ ଏହା କରନ୍ତି, ଯେମିତି କୋଇଲା ଦେଖିବାକୁ କଳା, କିନ୍ତୁ ଯେତେବେଳେ ଅଗ୍ନି ତା ଦେହରେ ସଂଯୋଗ କରାଯାଏ, ସେ ଯେତେବେଳେ ଜଳେ, ଆଉ ସେତେବେଳେ କୋଇଲା କଳା ନଥାଏ, ପୁରା ଲାଲ ହେଇଯାଏ। କୋଇଲାଟି ଲାଲ ହେଇଯାଏ। ଅନେକ କାର୍ଯ୍ୟରେ ଆସିଥାଏ, ତାକୁ କେହି ହେୟ ମନେ କରିନଥାନ୍ତି, ହେ ଜ୍ଞାନ କରିନଥାନ୍ତି। କାହିଁକି ହେଲା ଇଏ? ନା, ଇଏ ଅଗ୍ନି ରୂପକ ଜ୍ଞାନକୁ ଗୁରୁଙ୍କ ନିର୍ଦ୍ଦେଶରେ ଆମେ ଯେତେବେଳେ ପ୍ରୟୋଗ କଲେ, ତେଣୁ କୁହାଗଲା କେଲା କେ ମେଲା ଛୋଡ଼େ, ତାର ମଇଳା ବା ମଳିନତା ଦୂରେଇ ଗଲା। ଜବ ଆଗ କରେ ପରବେଶ, ଯେତେବେଳେ ଅଗ୍ନି ପ୍ରବେଶ କଲା, ସେ ଅଗ୍ନି କ'ଣ? ଜ୍ଞାନ ରୂପକ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ଗୁରୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି। ସେଥିପାଇଁ ଗୁରୁଙ୍କୁ କୁହାଯାଏ, ଗୁରୁ ବନ୍ଦନାରେ ଆମେ କ'ଣ ପାଠ କରେ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରଙ୍କୁ ଯେ ଦୂର କରି, ଖାଲି ସେତିକି ନୁହେଁ, ଗୁରୁ ବ୍ରହ୍ମା, ଗୁରୁଙ୍କୁ ବ୍ରହ୍ମା ରୂପରେ ପୂଜା କରାଯାଏ, ଗୁରୁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ତ୍ରିଦେବଙ୍କର ଦର୍ଶନ, ତ୍ରିଦେବଙ୍କ ପୂଜାର ଫଳ ଗୁରୁଙ୍କ ପାଖରୁ ଆମକୁ ପ୍ରାପ୍ତି ହେଇଥାଏ। ସେ ନିଜେ ବ୍ରହ୍ମା ରୂପରେ, ବିଷ୍ଣୁ ରୂପରେ ଏବଂ ମହେଶ୍ୱର। ଗୁରୁ ବ୍ରହ୍ମା ରୂପରେ ଶିଷ୍ୟକୁ ପାଳନ କରିଥାନ୍ତି, ବ୍ରହ୍ମା ରୂପରେ ସୃଷ୍ଟି କରିଥାନ୍ତି ଏବଂ ବିଷ୍ଣୁ ରୂପରେ ପାଳନ କରିଥାନ୍ତି। ଆଉ ଗୁରୁ ଶିଷ୍ୟର ଅହଂତ୍ୱକୁ ମହେଶ୍ୱର ରୂପରେ ମଧ୍ୟ ସଂହାର କରିଥାନ୍ତି, ବଦଗୁଣତକ। ସେଥିପାଇଁ କୁହାଯାଏ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଲಂ ଗୁରୋର୍ମୂର୍ତ୍ତି ପୂଜାମୂଲಂ ଗୁରୋପଦಂ ମନ୍ତ୍ରମୂଲಂ ଗୁରୋର୍ବାକ୍ୟಂ ମୋକ୍ଷମୂଲಂ ଗୁରୋ କୃପା। ମୋକ୍ଷ ପାଇବା ପାଇଁ ଗୁରୁ କୃପା ଆବଶ୍ୟକ। ମନ୍ତ୍ର ହେଉଛି ଗୁରୁଙ୍କର ବାକ୍ୟ ହେଉଛି ମନ୍ତ୍ର। ଧ୍ୟାନ ଯଦି ଧ୍ୟାନ ମୂଳରେ ଗୁରୁଙ୍କର ମୂର୍ତ୍ତି, ପୂଜା ଗୁରୁଙ୍କ ପାଦ। ତେଣୁ ଗୁରୁ କୋଉଠି ଅଛନ୍ତି ଯଦି ଆପଣ କହିବେ, ତାହେଲେ ମୁଁ ଗୁରୁଙ୍କୁ କୋଉଠି ପାଇବି? ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ୟେନ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ଗୁରୁ, ବ୍ୟାପ୍ତ ୟେନ ଚରାଚରಂ ସଚରାଚରରେ ବିଦ୍ୟମାନ। ତେଣୁ ତା ଭିତରେ ଆମେ ଦର୍ଶନ କରି ଯିଏ ଦର୍ଶନ ଦିଅନ୍ତି ସେହି ଗୁରୁଙ୍କୁ ବାରମ୍ବାର ପ୍ରଣାମ। ତେଣୁ ଗୁରୁ କ'ଣ ନା ମାତା, ପିତା, ବନ୍ଧୁ, ସଖା, ଏ ସବୁର ଦାୟିତ୍ୱ ଗୁରୁ ବହନ କରିଥାନ୍ତି। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଲಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକ ନିତ୍ୟಂ ବିମଲମଚଲಂ ସର୍ବାଧିସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁಂ ତಂ ନମାମି। ସଦ୍ଗୁରୁ। ତେଣୁ ପ୍ରଥମେ ସେଥିପାଇଁ ଆମେ କହିଲେ ସଦ୍ଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ, କେଲା କେ ମେଲା ଛୋଡ଼େ ଜବ ଆଗ କରେ ପରବେଶ। ତେଣୁ ଏଠି ମହାପ୍ରଭୁ ଶ୍ରୀହରି ଗୁରୁଣାଂ ଗୁରୁ। ଆପଣ ଦେଖୁଛନ୍ତି ବଡ଼ ଦେଉଳ, ଯେଉଁ ଦେଉଳ ପତିତ ପାବନ ବାନା ଯାହାକୁ କୁହାଯାଏ, ଯିଏକି ମହାପ୍ରଭୁ ଯୋ ଦେବେଭ୍ୟ ଆତପତି ଯୋ ଦେବାନାଂ ପୁରୋହିତ ପୂର୍ବ ଯୋ ପୂର୍ବେ ଯୋ ଦେବେଭ୍ୟୋ ଜାତୋ ନମୋ ରେଚାୟ ବ୍ରହ୍ମୟେ।
ଅର୍ଥ ଯେ ଦେବତାମାନଙ୍କ ପାଇଁ ତାପ ଅର୍ଥାତ୍ ଚୈତନ୍ୟ ସମ୍ପାଦନ କରନ୍ତି କିମ୍ବା ଦେବତାମାନଙ୍କ ପାଇଁ ଯିଏ ପୁରୋହିତ, ଯିଏ ଦେବତାମାନଙ୍କ ପୂର୍ବରୁ, ଦେବତାମାନଙ୍କ ପୂର୍ବରୁ ମହାପ୍ରଭୁ, କାରଣ ଦେବତାମାନଙ୍କ ସୃଷ୍ଟିକର୍ତ୍ତା ହିରଣ୍ୟଗର୍ଭ ରୂପରେ ଯେଉଁ ମହାପ୍ରଭୁ ଜାତ ହୋଇଥିଲେ, ଯିଏ ନିଜେ ଦେବତାମାନଙ୍କର ଗର୍ଭ ଅର୍ଥ ହିରଣ୍ୟ ଗର୍ଭ ରୂପରେ, ସେଇ ବେଦ ପ୍ରତିପାଦ୍ୟ ବା ପ୍ରଣିପାଦ୍ୟ ଯେଉଁ ବେଦ ପ୍ରଣାମ କରନ୍ତି ସଦାବେଳେ ବେଦମାନଙ୍କର ନମସ୍ୟ, ସେଇ ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ସନ୍ଧ୍ୟା ପ୍ରଣାମ। ଆଜିର ସନ୍ଧ୍ୟା, ଆଜିର ରାତ୍ରି ସମସ୍ତଙ୍କ ପାଇଁ ଆରାମଦାୟିନୀ ସୁଖରାତ୍ରି ହେଉ, ଶୁଭରାତ୍ରି ହେଉ। ବାରମ୍ବାର ଆମେ କହିବା, ଆକାଶ ହେମନ୍ତକାଳୀନ ଆକାଶ, ଯେଉଁ ଆକାଶ ଶରତ କାଳ ପରେ ହେମନ୍ତ କାଳ ଟିକେ ଟିକେ ଶିଶିର ପଡ଼ିବା କଥା, ଶିଶିର ପରିବର୍ତ୍ତେ ବଡ଼ ବଡ଼ ଟୋପା ପଡ଼ୁଛି, ବାତ୍ୟା ହେଉଛି, ବର୍ଷା ହେଉଛି। ଯାହା ଆମର ଭୁଲ ଅଛି ତାକୁ କ୍ଷମା କର ପ୍ରଭୁ, କାରଣ ଜୀବନରେ ମହାପ୍ରଭୁଙ୍କର କେବେ ଭୁଲ ନଥାଏ। ଯେମିତି ଉଦାହରଣ ସ୍ୱରୂପ ମହାପ୍ରଭୁଙ୍କର ଭୁଲ ବାହାରିବାକୁ ତିନି ଜଣ ଗଲେ, ସେ ବିଚାର କଲେ ଯେ ମହାପ୍ରଭୁ କ'ଣ କରୁଛନ୍ତି, କ'ଣ କରୁଛନ୍ତି ମହାପ୍ରଭୁ, ସବୁ ଭୁଲର ଖଣି ହେଉଛନ୍ତି ମହାପ୍ରଭୁ। ନା କ'ଣ? ଆରେ ଭୁଲର ଖଣି କ'ଣ ମହାପ୍ରଭୁ? ହଁ ନୁହଁ। ଆରେ ଗୋଟେ ଏଡ଼େ ବଡ଼ ବରଗଛ, ତା ଉପରେ ଏଡ଼ିକିଟିଏ ଫଳ, ଏଡ଼େ ଗଛର ଏଡ଼େ ଫଳ ଦେଖି ଆସିଲେ କୁରୁବଳ। ଅଥଚ ଏଇଠି ଆମେ ଦେଖୁଛେ କଖାରୁ କେମିତି ଲଟା ଡଙ୍କେଇ ଡଙ୍କେଇ ସେ ଯାଉଛି, ଉପରକୁ ଉଠି ପାରୁନି, କିନ୍ତୁ ଦେଖିଲା ବେଳକୁ ଏଡ଼େ ଏଡ଼େ ଫଳ, କେଡ଼େ କଷ୍ଟରେ ସେ ଯାଉଛି ନଇଁ ନଇଁକି, ଏଡ଼େ ଫଳ। ଆରେ ହଁ ତ ସତ କଥା। ଆଉ ଇଏକୁ କାହିଁକି ସେ ବର ଗଛରେ କଖାରୁ ଭଳିଆ ଫଳ ଦେଇଥିଲେ ସେ କ'ଣ ସମ୍ଭାଳି ନଥାନ୍ତା? ସମ୍ଭାଳିଥାନ୍ତା। ତାକୁ ନ ଦେଇକି ଇଏ ଲଟାଟା ସେ ଲଟେଇ ଲଟେଇ ଯାଉଛି, ବିଚାରା ଚାଲିପାରୁନି, ଭୁଇଁ ସାଉଁଟିକି ଯାଉଛି, ତାକୁ ଦେଇଛନ୍ତି ଏଡ଼େ ଏଡ଼େ ବଡ଼ ବଡ଼ ଫଳ। ଏଇଟା ମହାପ୍ରଭୁଙ୍କର ଭୁଲ ନା? ନାଇଁ, ଠିକ କଥା। ଆଉ ଜଣେ କହିଲା, ହଁ ଭାଇ ଯାହା କହିଲୁ ଠିକ କହିଲୁ। ଠିକ ଏତିକି ବେଳେ ଉପରୁ ଗୋଟେ ବର ଫଳଟେ ଆସିକି ଜଣଙ୍କ ମୁଣ୍ଡ ଉପରେ ପଡ଼ିଲା। ମୁଣ୍ଡ ଉପରେ ପଡ଼ିଲା, ଆରେ କ'ଣଟେ ପଡ଼ିଲା କିରେ? ଆରେ ହେ ବର ଫଳଟା ପଡ଼ିଲା ରେ। ନା ଏଇ ତଥାପି ମୋ ମୁଣ୍ଡକୁ ଟିକେ କାଟିଲା ତ। ନା କ'ଣ ଏଡ଼ିକି ଟିକେ ବର ଫଳ ପଡ଼ିଲା ତୋ ମୁଣ୍ଡକୁ କାଟିଲା, ଆଉ ଯଦି କଖାରୁ ଭଳିଆ ହେଇଥାନ୍ତା ସେ ଫଳଟି ତୋ ଉପରୁ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା ତୋ ଅବସ୍ଥା? ନା ସତ କଥା, ତାହେଲେ ତ ମୋ ପ୍ରାଣ ପଳେଇଥାନ୍ତା। ନା ଠିକ। ତେଣୁ ମହାପ୍ରଭୁ ଜାଣିଛନ୍ତି କାହାକୁ କି ପ୍ରକାର କିଏ କ'ଣ କରିପାରିବ, କିଏ କେତେ ଲୋଡ଼ ନେଇପାରିବ, ତାକୁ ସେଇ ହିସାବରେ ଦିଅନ୍ତି। ତେଣୁ ବରଗଛକୁ ସେ ଛୋଟ ଫଳ ଦେଇଛନ୍ତି, କିନ୍ତୁ କଖାରୁ ଗଛକୁ ବଡ଼ ଫଳ ଦେଇଛନ୍ତି। ତେଣୁ ଆଜିର ଏ ଦାନା ଆମକୁ ଆସୁଛି ବିରାଟ ଲାଗୁଛି, କିନ୍ତୁ ସେ ବର ଫଳ ଭଳି ଅତିବାହିତ ହେଇଯାଉ, ଦାନା ଭଳି ସେ ବର ଫଳ ଦାନା ବରକୋଳି ଦାନା ଭଳି ସେ ଚାଲିଯାଉ। ଆମେ ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରିବା, ୟା ବ୍ୟତୀତ ଆଉ କିଛି ନାହିଁ। କାହିଁକି? ସତ କଥା, ଆମ କର୍ମ ଯାହା ବି ହେଲେ ମଧ୍ୟ ମା ଜାନକୀଙ୍କ ଦର୍ଶନ। କାନ୍ତ ହେଉଛନ୍ତି ଆମର କରୁଣାନିଧି, ସେ କରୁଣାର ସାଗର, କରୁଣାର ସାଗର, କିନ୍ତୁ ଆମେ ଦୋଷର ଖଣି। ତେଣୁ ଏଇ ଯେଉଁ ପୂର୍ବ ଦ୍ୱାର ଆପଣ ଦେଖୁଛନ୍ତି, ଯେଉଁ ଦ୍ୱାର ପ୍ରକାଶର ଦ୍ୱାର, ଏ ଦ୍ୱାରଟିକୁ ଆପଣ ଦେଖିବେ ସର୍ବପ୍ରଥମେ ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟରଶ୍ମି ଅରୁଣ ସ୍ତମ୍ଭ ଉପରେ ପଡ଼ିଥାଏ। ଅରୁଣ ସ୍ତମ୍ଭ ପୂର୍ବ ଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ, ସୂର୍ଯ୍ୟଙ୍କର ଅରୁଣ ମାନେ ଅନ୍ୟ ଏକ ନାମ ଅରୁଣ, ବାଲ ସୂରଜକୁ ଅରୁଣ କୁହାଯାଏ, ପୁଣି ଅରୁଣ ସୂର୍ଯ୍ୟଦେବଙ୍କର ସାରଥୀ। ତେଣୁ ପ୍ରକାଶର ପ୍ରତୀକ ଏ ପୂର୍ବ ଦ୍ୱାର। ଆଉ ଯେତେବେଳେ ପୂର୍ବ ଦ୍ୱାର ଉନ୍ମୁକ୍ତ ହୁଏ ସେତେବେଳେ ତାପରେ ଅନ୍ୟ ତିନି ଦ୍ୱାର ଉନ୍ମୁକ୍ତ ହୁଏ ବା ଖୋଲାଯାଏ। ପ୍ରଥମ ଶ୍ରେଷ୍ଠ, ତେଣୁ ଯିଏକି ପୁରୁଷାର୍ଥ ଭିତ୍ତିକ ଏବଂ ଯାହାକୁ ଧର୍ମ ଦ୍ୱାର ରୂପରେ ଇଏ ନିହିତ। ତେଣୁ ଏଇ ଯେଉଁ ପୂର୍ବ ଦ୍ୱାରଟି, ଇଏ ବ୍ୟାସଙ୍କ ପୂର୍ବ ମୀମାଂସା ତତ୍ତ୍ୱରେ ଇଏ ହେଉଛି ବେଦାନ୍ତର ଦ୍ୱାର। କାରଣ ଏଇ ଦ୍ୱାର ସମ୍ମୁଖରେ ଯେ କି ପ୍ରଥମ ବେଦାନ୍ତୀ ଅରୁଣ ବିଦ୍ୟମାନ, ଅରୁଣ ସ୍ତମ୍ଭ। ଏପଟେ ଆମେ ଦେଖୁଛେ ପବନର ଗତିପଥ ସେମିତି ରହିଛି, ସେମିତି ସେ ବାନା ଉଡ଼ୁଛି, ଲାଲ ରଙ୍ଗ ଆମକୁ ଆକର୍ଷଣ କରୁଛି। କାରଣ ବାତ୍ୟା ଯେତେବେଳେ ଆସେ ତା ରଙ୍ଗ ମଧ୍ୟ ଲାଲ, ତେଣୁ ସେ ଲାଲ ସହିତ ଇଏ ଗାଢ଼ ଲାଲ। ମହାପ୍ରଭୁ ତିନି ରଥ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରାରେ ଯାଆନ୍ତି, ସେତେବେଳେ ମୌଳିକ ରଙ୍ଗ ବିଶେଷ ଭାବରେ ଆପଣ ସବୁଥିରେ ଲାଲ ଦେଖିବାକୁ ପାଇବେ। ରଥରେ ତିନି ରଥ ତ ଲାଲ ରଙ୍ଗ ତିନି ରଥରେ ଅଛି। ଯଦି ଅନ୍ୟ ରଙ୍ଗର ପରିବର୍ତ୍ତନ ଥାଏ, ସବୁଜ ଲାଲ ବଳଭଦ୍ରଙ୍କର ରଥର ରଙ୍ଗ ବସ୍ତ୍ରର, ଏବଂ ସୁଭଦ୍ରା ମାଙ୍କର କଳା ରଙ୍ଗ ଥାଏ ସେଥିରେ, କିନ୍ତୁ ଲାଲ ରଙ୍ଗ ନିହିତ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ହଳଦିଆ ଏବଂ ଲାଲ, ଅର୍ଥାତ୍ ତିନି ରଥରେ ଲାଲ ରଙ୍ଗ ଆମକୁ ଦେଖିବାକୁ ମିଳିଥାଏ। ଆଜି ଗୁରୁବାର, ଆଜି ଗୁରୁବାରରେ ବାତ୍ୟା ଭଳି ଦିବସରେ ଆଜି ମହାପ୍ରଭୁ ଲାଲ ରଙ୍ଗର ପତାକା ଉଡ଼େଇକି ଆମକୁ ଏଇଆ ସୂଚଉଛନ୍ତି ଯେ ମୋ ଆଡ଼କୁ ଆକର୍ଷିତ ହୁଅ, ଚିନ୍ତା କରନି, ତମ ପୃଷ୍ଠଭାଗରେ ମୁଁ ଅଛି, ମୋତେ ଥରେ ଚିନ୍ତା କର, ମୋ କଥାକୁ ଶୁଣ, ମୋତେ ଦେଖ। ଆଉ ତାଙ୍କୁ ଯିଏ ଦେଖିଲା ବାସ୍ ମହାପ୍ରଭୁ ଆଉ ତାର ଯାବତୀୟ ସୁବିଧା ଅସୁବିଧା ଭଲ ମନ୍ଦ ମହାପ୍ରଭୁ ଦେଖନ୍ତି, ସନ୍ଦେହ ନାହିଁ ଏଥିରେ। ତେଣୁ ସିଂହ ଦ୍ୱାରରେ ଆପଣ ଦେଖିବେ ଦୁଇଟି ସିଂହ ବସିଛନ୍ତି, ସିଂହ, ଦୁଇଟି ସିଂହ। ଏପଟେ ମଧ୍ୟ ଆପଣ କବାଟରେ ସିଂହର ଚିତ୍ର ଦେଖୁଛନ୍ତି, ରୂପା କବାଟରେ ସିଂହ ଦେଖୁନାହାନ୍ତି କି? ଭଲ କି ଦେଖନ୍ତୁ। ଏ ସିଂହ କ'ଣ? କାହିଁକି ସିଂହକୁ ରଖିଛନ୍ତି? ଏଟା କାହାକୁ ମଣିଷ ରଖିପାରିଥାନ୍ତେ, ଏଠି ସିଂହ ରଖିବା କ'ଣ ଦରକାର? ମନେ ପଡ଼ିଯାଏ, ଖୋଜ ପକଡ଼ ସେଇଠେ ରହ ଧଣୀ ମିଲେଙ୍ଗେ ଆଏ, ଅଜୟ ଗଜ ମସ୍ତକେ ଚଢ଼େ ନିର୍ଭୟ କୋପଲ ଖାଏ। ଅର୍ଥ ଅତି ସରଳ ଅବଶ୍ୟ। ତେଣୁ ଏଠି କୁହାଗଲା, जो जाके शरण लिए वो रखे उसका लाज, उल्टा जले मछली चले बह जाए ଗଜରାଜ। ମହାପ୍ରଭୁ ଚାହିଁଲେ ତାଙ୍କ କରିସୀମା ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମେ ତାକୁ ଉପଲବ୍ଧି କରିବାକୁ ଆମ ପାଖରେ ସମୟ ନଥାଏ ବା ଭୁଲ ଭଟକା ଦ୍ୱାରା ଆମେ ତାକୁ ମନେ ପକେଇ ପାରେନି। ଆପଣ ଚିନ୍ତା କରନ୍ତୁ, ମାଛ କେଡ଼ିକିଟିଏ କେଡ଼ିକିଟିଏ ଯିବ ମାଛ, ପାଣି ଯେଉଁ ପଟୁ ଆସୁ ମାଛ ତାର ଆର ପଟକୁ ପଳେଇବ। କିନ୍ତୁ ଓଲଟା ଜଳରେ ଯେତେବେଳେ ସୁଅର ମାନେ ସ୍ରୋତରେ ପଡ଼ିଯାଏ, ନଦୀର ପ୍ରଖର ସ୍ରୋତରେ ହାତୀ ପଡ଼ିଯାଏ, ସେ ଭାସିଯାଏ, କିନ୍ତୁ ମାଛ ଗୁଡ଼ିକ ଆର ପଟକୁ ସେମିତି ଡେଇଁ ଡେଇଁ ପଳାନ୍ତି, ଡେଇଁ ଡେଇଁ ପଳେଇବେ ଉପରେ ମାଛ। ଏଭଳି ଉଲ୍ଟା, ସେଥିପାଇଁ କୁହାଗଲା ଉଲ୍ଟା ଜଲେ ମଛଲି ଚଲେ, ମାଛ ଯାଇପାରିବ କିନ୍ତୁ ଗଜରାଜ ଭାସିଯାଏ। ତେଣୁ ମହାପ୍ରଭୁ ଏଇ ଯେଉଁ ଦ୍ୱାରଟି ଆପଣ ଦେଖୁଛନ୍ତି, ଏଥିରେ ସିଂହ, ଇଏ ହେଉଛି କ'ଣ ନା ପୁରୁଷାର୍ଥର ପ୍ରତୀକ। ତାଙ୍କ ପାଖକୁ ଯିଏ ଆସେ ବୀରତ୍ୱର ପ୍ରତୀକ, ଧର୍ମର ପ୍ରତୀକ, ବ୍ରହ୍ମଚର୍ଯ୍ୟର ପ୍ରତୀକ, ସଂଯମର ପ୍ରତୀକ, ଦୃଢ଼ତାର ପ୍ରତୀକ, ପୂର୍ଣ୍ଣ କର୍ମତାର ପ୍ରତୀକ। ସେ ଯେ ପୂର୍ଣ୍ଣ କର୍ମଠ। ତେଣୁ ସିଂହର ଅନ୍ୟ ନାମ ମଧ୍ୟ ହରି। ସିଂହର ଅନ୍ୟ ନାମ ହରି। ପୁଣି ଶ୍ରୀହରିଙ୍କୁ ରାମାୟଣ ଭାଗବତରେ ମଧ୍ୟ ସିଂହ ରୂପରେ ବର୍ଣ୍ଣନା କରାଯାଇଛି। କେମିତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଦେଖିବେ କେମିତି ବର୍ଣ୍ଣନା କରାଯାଇଛି। ବିକ୍ରମ ଗତି କି ବହି ସରଧା ଚାପକୁ ଚାହିଁ। କେମିତି ବିକ୍ରମ ଗତି? ଭଗବାନ ଶ୍ରୀରାମ ଯେତେବେଳେ ଯାଉଥିଲେ ଧନୁ ଭଗ୍ନ କରିବା ପାଇଁ, କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। କେଶରୀ ମାନେ ସିଂହ। ଯେତେବେଳେ ଧନୁ ଆକର୍ଷିବା କଥା ଆସିଛି, ଏଭଳି ଯେତେବେଳେ ଯାଉଥିଲେ ବିକ୍ରମ ଗତିକି ଚାହିଁ, ଶରଧା ଚାପକୁ, ଶ୍ରଦ୍ଧାର ଚାପ, ଯେମିତି ଗୁମ୍ଫା ଭିତରୁ ସିଂହ ବାହାରେ, ସେଇଭଳି ଭଗବାନ ଶ୍ରୀରାମ ଦେଖା ଦେଉଥିଲେ। ଯାହାକୁ ଆଉ ଟିକେ ତା ପ୍ରାକକୁ ଯଦି ଆମେ ଯିବା, ବିଶ୍ୱନାଥ ବର୍ମଣଙ୍କର ସୁନ୍ଦର କାବ୍ୟରେ ସେ କହନ୍ତି, ଅଥାବନିଆବନି ପାଲ ମଣ୍ଡଲାତ୍ ଶ୍ରେଗାଲ ୟୁଥାତ୍ ସ୍ୱଭାଗବତ ହରି। କଣ ନା ଶୃଗାଳ ମାନଙ୍କ ମେଣ୍ଟରୁ ସିଂହ ତା ଭାଗ, ସ୍ୱଭାଗବତ ହରି, ସ୍ୱଭାଗବତ ହରି, ସିଂହ ତା ଭାଗକୁ ଆପେ ଆପେ ନେଇକି ପଳାଏ, ସେଟା ଅପେକ୍ଷା କରେନି କିଏ ବାଣ୍ଟିବ ମୁଁ ନେବି, ପ୍ରଶ୍ନ ଉଠେନି। ମହାପ୍ରଭୁ ସେଇଭଳି। ତେଣୁ ତାଙ୍କୁ ଯିଏ ଆଶ୍ରା କରିବ, ହଁ, ଆଉ ତାଙ୍କ କଥା ଶୁଣିବାକୁ ଯାହାର ମନ ନହବ, ଯିଏ କହିବ ସିଏ କିଏ, ବାସ୍ କିଛି ଆବଶ୍ୟକ ନାହିଁ। କିନ୍ତୁ ଏତିକି ମନେ ରଖିବା ଦରକାର, ଏତିକି ମନେ ରଖିବା ଦରକାର, ହେ ପ୍ରଭୁ, କବି ନ ହଉ ନହି ଚତୁର କାହାଉ, ମତି ଅନୁରୂପ ରାମ ଗୁଣ ଗାବହୁଁ। ମୁଁ କବି ନୁହେଁ କି ଚତୁର ନୁହେଁ, ମୁଁ କେବଳ ନିଜ ବୁଦ୍ଧି ଅନୁସାରେ ମହାପ୍ରଭୁ ଆପଣଙ୍କ ଗୁଣ ଗାଉଛି। କଥା କହ ରଘୁପତି କେ ଚରିତ ପାରା, କହ ମତି ମୋରି ନିରତ ସଂସାରା। ସନ୍ଥ ତୁଳସୀ ଦାସଙ୍କ ଭାଷାରେ କୋଉଠି ମହାପ୍ରଭୁଙ୍କର ଅପାର ଚରିତ, ଆଉ କାହିଁ ମୋ ଭଳି ସଂସାରାସକ୍ତ ସାମାନ୍ୟ ମନୁଷ୍ୟର ବୁଦ୍ଧି। ଯାହାଙ୍କୁ, ଯୋଉ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବେ, ଭୋଗମଣ୍ଡପ ପାଖରେ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ କୁଣ୍ଢେଇବେ, ଆପଣ ଆଗରେ ରହିବେ, ଆପଣଙ୍କ ପଛରେ ବ୍ରହ୍ମାଶଙ୍କର ରହିବେ। ବ୍ରହ୍ମାଶଙ୍କରଙ୍କୁ ପଛ କରିଦେଇ ମହାପ୍ରଭୁ ଆଗରେ ଅଛନ୍ତି, ଭକ୍ତଙ୍କୁ ଆଗରେ ରଖିଛନ୍ତି। ଯାହାକି ଗରୁଡ଼ ଆଗରେ ଅଛନ୍ତି, ଆମେ ଗଲେ ଗରୁଡ଼ କୁଣ୍ଢେଇବା, ଏଠି ବ୍ରହ୍ମାଶଙ୍କର ଆମ ପଛରେ। ମୋହର ନୋହିଲେ କରୁଣା ଗୋବିନ୍ଦ, ବ୍ରହ୍ମାଶଙ୍କର ବୁଦ୍ଧିମଣା ଗୋବିନ୍ଦ। ମୋର ଯଦି କରୁଣା ନ ହୁଏ, ବ୍ରହ୍ମାଶଙ୍କରଙ୍କ ବୁଦ୍ଧି ବଣା ହେଇଯାଏ। ପବନ ଘାଉଁରୁଛି, ଇଏ ଘାଉଁରେଇବ ଆଜି। ଆଜି ରାତିଟି ନିଦ ହବନି ଉତ୍କଳବାସୀଙ୍କି। କିନ୍ତୁ ମହାପ୍ରଭୁ ଆଜି ପଛେ ନିଦ ନ ହଉ, ସମସ୍ତେ ଆମେ ସଜାଗ ରହିବୁ, କିନ୍ତୁ କିଛି ଯେମିତି କ୍ଷତି ଖୈରାତ ନ ହୁଏ। କାହିଁକି ନା ସମସ୍ତେ ମହାପ୍ରଭୁଙ୍କୁ ନେତି ନେତି କହି ହାତ ଯୋଡ଼ିଥାନ୍ତି। ଶାରଦ ଶାରଦ ଶେଷ ମହେଶ ବିଧି, ଆଗମ ନିଗମ ପୁରାଣ। ଶାରଦ କିଏ ସେ? ସରସ୍ୱତୀ। ଶେଷ ଶେଷଦେବ ଅନନ୍ତ, ମହେଶ ଶିବ, ବିଧି ବ୍ରହ୍ମା, ଆଗମ ଶାସ୍ତ୍ର, ନିଗମ ବେଦ, ପୁରାଣ ପୁରାଣ, ଏମାନେ ସମସ୍ତେ କିଏ ସେ? ସରସ୍ୱତୀ, ଶେଷଦେବ, ଶିବ, ବ୍ରହ୍ମା, ଶାସ୍ତ୍ର, ବେଦ ତଥା ପୁରାଣ ମାନେ ଇଏ ସମସ୍ତେ କ'ଣ କରନ୍ତି? ନେତି ନେତି କହି ଯାସୁ ଗୁଣ କରହି ନିରନ୍ତର ଗାନ। ନେତି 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 କହିଲେ ନ ଇତି ନ ଇତି ନ ଇତି, କଳ୍ପନା କରିପାରନ୍ତି ନାହିଁ। କଳ୍ପନା କରି ନପାରି ସେ କେବଳ ଏମିତି କୁହନ୍ତି, ଏମିତି ନୁହେଁ, ଏମିତି ନୁହେଁ, ଏମିତି ନୁହେଁ, ଏମିତି ନୁହେଁ, ନ ଇତି, ୟାଙ୍କର ଅନ୍ତ ନାହିଁ, ଅନ୍ତ ନାହିଁ, ଆମେ କିଛି ପାଉନୁ। ଏଇଆ କହିକି ଶେଷକୁ ସେ କ'ଣ କର ନେତି ନେତି କହି ସର୍ବଦା ମହାପ୍ରଭୁଙ୍କର ଗୁଣଗାନ କରନ୍ତି। ସେଇଥିପାଇଁ ତ ମହାପ୍ରଭୁ ସବୁ ହୁଅନ୍ତି। ହରିହର ମିଳନ ତାଙ୍କ ପାଖରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କଥା ତ୍ରିଦେବ ତ୍ରିନାଥ ରୂପରେ, ଶକ୍ତି ତତ୍ତ୍ୱରେ ନିଜେ ମହାପ୍ରଭୁ। ତେଣୁ ଆମେ ଏଭଳି ଠାକୁର ଯେତେବେଳେ ପାଇଛେ, ଆଉ କ'ଣ ଆମର ଆବଶ୍ୟକ ଅଛି? ଆଉ ଯଦି ଏସବୁକୁ ଆମେ ଯଦି ଟିକେ ଗ୍ରହଣ ନ କରିବା, ତାହେଲେ ଆମକୁ କ'ଣ କୁହାଯିବ? ମହାପ୍ରଭୁଙ୍କ କଥାକୁ ଯଦି ଆମେ ଶ୍ରବଣ କରିବାକୁ ଇଚ୍ଛା କରିବାନି, ଯେଉଁ ମଣିଷ କଣ ମହାପ୍ରଭୁ କଥା ଇଏ ସିଏ ଏତେ ସବୁ ହେଉଛି, ବିଜ୍ଞାନ ସବୁ କରୁଛି, ବିଜ୍ଞାନ ତ ବେଳେବେଳେ ହାତ ଟେକି ଦେଉଛି। ବିଜ୍ଞାନ କହିପାରିବ ବାତ୍ୟା କେତେ କିଲୋମିଟର ଆସିବ ବା କୋଉଠି ପହଞ୍ଚିଲାଣି? ବିଜ୍ଞାନ ବାତ୍ୟାକୁ ରୋକିପାରିବ? ରୋକିପାରିବନି। ତେଣୁ ଏଠି ଜ୍ଞାନ ଆଉ ବିଜ୍ଞାନର ସମଷ୍ଟିକି ଆମକୁ ବିଜ୍ଞାନକୁ ମାନିବାକୁ ପଡ଼ିବ। ବିଜ୍ଞାନକୁ ଆମେ ଅମାନ୍ୟ, କାରଣ ମନୁଷ୍ୟ ଦେହ ବିଜ୍ଞାନ, ଜ୍ଞାନରୁ ବିଜ୍ଞାନର ସୃଷ୍ଟି। ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା ଜଗନ୍ନାଥ ମହାପ୍ରଭୁଙ୍କ। ଏସବୁରେ ମୂଳରେ ମହାପ୍ରଭୁ ଯେ ନିହିତ ଅଛନ୍ତି, ଏକଥା ଯଦି ଆମେ ଅବମାନନା କରିବା ତାହେଲେ ଆମେ ଆଉ କିଛି କହିପାରିବାନି। ଯେଉଁ ହରିକଥାକୁ ଶ୍ରବଣ କରିବାକୁ ଯେଉଁମାନଙ୍କର ଇଚ୍ଛା ନଥାଏ, ସେମାନଙ୍କର କାନ ରନ୍ଧ୍ର, କର୍ଣ୍ଣ ରନ୍ଧ୍ର, ତାକୁ କ'ଣ କୁହାଯାଏ? ସାପ ଗାତ। ଯେଉଁମାନେ ମହାପ୍ରଭୁଙ୍କ କଥାକୁ ଶୁଣିବାକୁ ଆଗ୍ରହ ନୁହନ୍ତି, ମାନିବାକୁ ଆଗ୍ରହ ନୁହନ୍ତି, ମନରୁ କହୁନି ଆଜ୍ଞା, କାନକୁ ସାପଗାତ ସହିତ ତୁଳନା କରିବା ଏତେ ବଡ଼ ଶକ୍ତି କାହାର? ଏ ଅଧମ ଭଜରାମ ସତ୍ୟର ପ୍ରଶ୍ନ ଉଠୁନି ଆଜ୍ଞା। ଏତେ ବଡ଼ ଦୃଷ୍ଟା ସେ ଦୃଷ୍ଟାମି ସେ କରିପାରିବନି। ସନ୍ଥ ତୁଳସୀ କୁହନ୍ତି, ଜିନ ହରି କଥା ଶୁନି ନାହିଁ କାନା। ଯୋଉ କାନ ହରି କଥା ଶୁଣିନି ସେ କଣ? ଶ୍ରବଣ ରନ୍ଧ୍ର ଅହି ଭବନ ସମାନା। ବିଚାର କରିପାରିଲେ? ହଁ, ଯେଉଁମାନେ ନିଜ କାନରେ ଭଗବାନଙ୍କର କଥା ଶୁଣି ନାହାନ୍ତି ବା ଶୁଣିବାକୁ ଇଚ୍ଛା କରନ୍ତି ନାହିଁ ବା ଶୁଣନ୍ତି ନାହିଁ ବା ଶୁଣି ନାହାନ୍ତି, ଶୁନି ନାହିଁ କାନା, ଯେ ଶୁଣିନି ଯୋଉ କାନ, ସେ କାନ କାନ ନୁହେଁ ଆଜ୍ଞା, ସେ କାନ ହଉଛି କ'ଣ ନା ସାପ ଗାତ ସାଙ୍ଗେ ସମାନ। ଏଇଠି ଗୋଟେ କଥା ରହିଲା, କାନ ତ କାନ, ଆଉ ମୋ କାନଟାକୁ କାହିଁକି ସନ୍ଥ ତୁଳସୀ ସାପ ଗାତ ସାଙ୍ଗେ ସମାନ କହିଲେ? କାରଣ କ'ଣ କହିଲେ? ସାପ ଯେତେବେଳେ ଗାତ ଭିତରେ ପ୍ରବେଶ କରିଯାଏ, ଆପଣ ଢୋଲ ବାଡ଼େଇଲେ ବି ସେ ବାହାରେନି, ତାକୁ କିଛି ଶୁଭେନି, ତାକୁ କିଛି ଶୁଭେନି। ସେଇଥିପାଇଁ ଏଠି କହିଲେ ସାପ ଗାତ ସାଙ୍ଗେ ସମାନ। ତେଣୁ ଯୋଉ ଆଖି ମହାପ୍ରଭୁଙ୍କୁ ଆମେ ଦେଖୁଛେ, ତାଙ୍କ ଆଖି ଏତେ ବିଶାଳ ଆଖି, ଏ ଆଖିକି ଆମର ଦୃଷ୍ଟିପାତ କରିବା ଦରକାର, ଆମେ ଆଖିକି ଦେଖିବା ଦରକାର। ଏ ଆଖିରେ ଅଛି କ'ଣ? ସମସ୍ତଙ୍କ ଆଖି ସେଇଠି ଲାଖି ଯାଉଛି। ଆଉ ଯୋଉ ଆଖି ଆଖିକି ଦେଖିବା ପାଇଁ ପ୍ରସ୍ତୁତ ନୁହେଁ, ସେ ଆଖି କ'ଣ କୁହାଯିବ? ସେ ଆଖି ତ ଦେଖୁଛି, କିନ୍ତୁ ଏ ଆଖି ଯଦି ଦେଖିବାକୁ ଇଚ୍ଛା କରୁନି, ହଁ ମୋ ଜଗନ୍ନାଥ କିଏ ସେ? ହଁ, ସେ ମିମିର ସାହିତ୍ୟ ଶିକ୍ଷାରେ କହିଲା ଭଳିଆ ଜଗନ୍ନାଥ ଜଣେ ମିଆଉଁ, ଲେଫେଡ଼ା ମୁହଁ, ଲମ୍ବା ଲମ୍ବା ନାକ, ଜଗନ୍ନାଥ କିଏ ସେସବୁ ତ ବୁଝେଇ ବି ପାରିନଥିଲେ ଏଇଭଳିଆ କଥା, ସେ ଯାହା ବି ହଉ। କିନ୍ତୁ ଆପଣ ଯଦି ଗୋଟିଏ କଥା ଏଠି ବିଚାର କରିବେ, ଯୋଉ ଆଖି ଆଖିକି ଦେଖିବାକୁ ରାଜି ନୁହେଁ, ସେ ଆଖିକି କ'ଣ କୁହାଯାଏ? ମୟୂର ପୁଚ୍ଛ ଦେଖିଛନ୍ତି ଆପଣମାନେ? ମହାପ୍ରଭୁ କାହିଁକି ଲଗାଉଛନ୍ତି ସଦାବେଳେ ଭଗବାନ ଶ୍ରୀକୃଷ୍ଣ ଶୀର୍ଷରେ, ତାଙ୍କ ମଥାରେ ମୟୂର ପୁଚ୍ଛ ଧାରଣ କରୁଛନ୍ତି? ଆରେ ଏ ଆଖିକି ଦେଖ, ମୁଁ ୟାକୁ ଧାରଣ କରି ତମମାନଙ୍କୁ ଦେଖାଉଛି, ଏ ମୟୂର ପୁଚ୍ଛରେ ଆଖି ଭଳି ଦେଖାଯାଉଛି। ଏ ଆଖିକି ଦେଖିକି ଜାଣ ତମର ମଧ୍ୟ ସେଇଭଳି ଆଖି, ତମେ ଆକୁ ଦେଖିପାରୁଛ, ଇଏ ତୁମକୁ ଦେଖିପାରୁନି। ସେଭଳି କେବେ ଆଖି କରନି ତମ ଆଖିକି। ଯୋଉ ଆଖି ଭଗବାନଙ୍କୁ ଦେଖିବା ପାଇଁ ତତ୍ପର ନୁହେଁ, ସେ ଆଖିକୁ ମୟୂର ପୁଚ୍ଛ ସାଙ୍ଗେ ସମାନ ବୋଲି କୁହାଯାଇଛି। ନୟନ ନିସନ୍ତ ଦରଶନ ହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ସନ୍ଥ ତୁଳସୀଙ୍କ ଭାଷାରେ ଶ୍ରୀରାମଚରିତ ମାନସରେ, ଯେଉଁମାନେ ନିଜ ଆଖିରେ ସନ୍ଥମାନଙ୍କୁ ଦର୍ଶନ କରିନାହାନ୍ତି, କାରଣ ସନ୍ଥ କ'ଣ କରନ୍ତି? ଭଗବନ୍ତଙ୍କ ଦର୍ଶନ କରେଇ ଦିଅନ୍ତି। ସନ୍ଥ ହିଁ ମାର୍ଗଦର୍ଶକ। ସନ୍ଥ ଗ୍ରନ୍ଥ ଧରେଇଥାନ୍ତି, ଗ୍ରନ୍ଥ ଦ୍ୱାରା ଭଗବନ୍ତଙ୍କ ପ୍ରାପ୍ତି ହୁଏ। ସନ୍ଥ, ଗ୍ରନ୍ଥ, ଭଗବନ୍ତ। ତେଣୁ ଯୋଉ ଆଖି ସନ୍ଥଙ୍କ ଦର୍ଶନ କରେ ନାହିଁ, ସେ ଆଖିକୁ ମୟୂର ଚନ୍ଦ୍ରିକା ଭଳି ନାମକୁ ମାତ୍ର ଆଖିରେ ଗଣା, କିନ୍ତୁ ସେ ଆଖି ଆଖି ନୁହେଁ, କାଚ ବାଟି।
ଆହୁରି ଟିକେ ସରଳ କଥା କହିଦେଲେ କାଚ ବାଟି, ଆଉ ନୁହଁ ଆଉ କ'ଣ? ଆଉ ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା, ଜୟ ଜଗନ୍ନାଥ କହିକି ଆମ ମଥା ଟିକେ ତଳକୁ ନଇଁ ନ ଯାଉଛି, ମୁଣ୍ଡ ଯଦି ଟିକେ ତାଙ୍କ ପାଦକୁ ଯିବା ପାଇଁ ଅଗ୍ରସର, ମୁଣ୍ଡ ଏଇଠି ନୁଆଇଁ ଦେଲେ ଇଏ ପାଦ ମୁଣ୍ଡ ଯାଇକି ତାଙ୍କ ପାଦ ତଳେ ପହଞ୍ଚିଯିବ ନିଶ୍ଚିତ। ଆଉ ଯଦି ତା ନ ହେଇପାରୁଛି, ଆମେ ଅନେକ ଲୋକ ଅଛନ୍ତି ହାଏ ହ୍ୟାଲୋ ଏଇ କରିକି ମୁଣ୍ଡିଆଟେ ମାନେ, ସେ ମୁଣ୍ଡ ମୁଣ୍ଡ ସାଙ୍ଗେ ସମାନ ନୁହଁ। ସେ କ'ଣ ନା କଡ଼ୁଆ ଲାଉ ତୁମ୍ବା, କଡ଼ୁଆ ଲାଉ ତୁମ୍ବା, ଖାଲି ଲାଉ ତୁମ୍ବା ନୁହଁ। ଖାଲି ଲାଉ ତୁମ୍ବା ତ ଯୋଗୀ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ସେ ଯୋଗୀମାନେ ଆସିକିରି ଆରମ୍ଭ କରିଦେବେ। ସେ ତାହେଲେ ସେ କାମରେ ଲାଗିଯିବ, ଲାଉ ତୁମ୍ବା କାମରେ ଲାଗିଯିବ, ଲାଉ ତୁମ୍ବାରେ ଭିକ୍ଷା ଗ୍ରହଣ କରିବା କାମରେ ଲାଗିଯିବ। ସେ ଗୋବିନ୍ଦଚନ୍ଦ୍ର ଘଷି ଘଷିକି ଦିନକୁ ଦିନ ଖାଦ୍ୟ କମେଇଥିଲେ, ଦିନକୁ ଦିନ ଖାଦ୍ୟ କମେଇଲେ, ଖାଦ୍ୟ ଛାଡ଼ିଦେଲେ ଲାଉ ତୁମ୍ବାକୁ ଘଷି ଘଷି। କିନ୍ତୁ ଏଠି କଡ଼ୁଆ ଲାଉ ତୁମ୍ବା କହିଲେ, କଡ଼ୁଆ ଲାଉ ତୁମ୍ବା କ'ଣ? ସେ କୋଉ କାମକୁ ନୁହଁ, ଆଉ ସେ ଫାଟିଯିବ ପତଳା। ସନ୍ଥ ତୁଳସୀଙ୍କ ଭାଷାରେ ଦେଖୁନାହାନ୍ତି, ତେ ଶିର କଟୁ ତୁମ୍ବରି ସମତୁଲା। ତେ ଶିର, ସେଇ ଶିର, ସେଇ ମୁଣ୍ଡ, କଟୁ ତୁମ୍ବରି, କଡ଼ୁଆ ଲାଉ ମାନେ ତୁମ୍ବା ସହିତ ସମାନ, ସମତୁଲା। କିଏ ସେ? ଯେ ନମତ ହରି ଗୁର ପଦମୂଲା। ହରିଙ୍କ ଚରଣରେ, ଗୁରୁଙ୍କ ଚରଣରେ ଯିଏ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। କେଡ଼େ ବଡ଼ ଏଇ ବଡ଼ ଦେଉଳ ହେଇ କଣ ଭାରି ଖୁସି ଲାଗିଲା, ସେ ଆଗକୁ ଆଗକୁ ପଳେଇ ଆସିଲେଣି ପତିତ ପାବନ ବାନା ନୀଳଚକ୍ର। ସେ କ'ଣ କହିଲେ ନା, ଯୋଉ ମଥା ଶ୍ରୀହରିଙ୍କର ଚରଣରେ ବା ଗୁରୁଦେବଙ୍କ ଚରଣରେ ନଇଁ ଯାଏ ନାହିଁ, ବା ନଇବାକୁ ପ୍ରସ୍ତୁତ ନୁହେଁ, ବା ନତମସ୍ତକ ହେବାକୁ ପ୍ରସ୍ତୁତ ନୁହେଁ, ଯୋଉ ବ୍ୟକ୍ତି ବିଶେଷମାନଙ୍କର ମଥା, ତାକୁ ପିତା ଲାଉ ଭଳି ସମାନ ବୋଲି ତାକୁ ମନେ କରିବାକୁ ପଡ଼ିବ। ତାରି ଭଳି ସେ ତୁଚ୍ଛ, କଡ଼ୁଆ କଟୁ ତୁମ୍ବରି ସମତୁଲା, ପିତା ଲାଉ କଟୁ, ଏଠି ପିତା କଡ଼ୁଆ। ସହଜ ତ ପିଲାଙ୍କୁ କଲରା ଦେଲେ ଯାହା ଲାଗେ, ଦେଖି ପିଲାଙ୍କୁ ଦେଲେ ଲିମ୍ବ ପତ୍ର, ଲିମ୍ବ ଫୁଲ ଭଜା, କେତେ ଜଣ ପିଲା ଖାଉଛନ୍ତି? କଞ୍ଚା ହଳଦୀ ବାଟିକି ଦେଲେ ସକାଳୁ ଜୀବନ ସାରା କୃମି ରୋଗ ହବନି। ଛୋଟ ପିଲାଙ୍କୁ ଆରମ୍ଭ କରିବେ, ସପ୍ତାହ ଗୋଟେ ଥର ଦିଅନ୍ତୁ, ସପ୍ତାହକୁ ବର୍ଷେ ଏ ପିତା ପିତା ପିତା। ଛୋଟ ପିଲାମାନେ ବଢ଼ିଆ ଭାଗରେ କହନ୍ତି, ପିଲାବେଳୁ ଯଦି ଅଭ୍ୟାସ କରିଥିବେ। ଆମେ କ'ଣ କଲେ? ଏ ତ ଅଂଗ୍ରେଜ ମାନଙ୍କର ଗୁଲାମ ବନିଲେ, ଅଂଗ୍ରେଜ ଆମର ଗୁଲାମ ବନୁଛନ୍ତି। ଯାହା ହେଲା ଦିଅ, ଫୋଡ଼ି ଦିଅ, ନହେଲେ ଲମ୍ବା ଲମ୍ବା ଟାବଲେଟ୍ ଗିଳି ପକା, ନହେଲେ କ'ଣ ହବ, ସାଇଡ୍ ଇଫେକ୍ଟ ବାହାରୁଛି। ଶାଗ ଖାଇବାନି, ପିତା ଜିନିଷ ଟିକେ ଖାଇବାନି, ଷଡ଼ରସ ଠାରୁ ଆମେ ଦୂରରେ ରହିଲେ, ଖାଲି ଚଟପଟା ଖାଇବା, ରୋଗକୁ କିଣିବା। ତେଣୁ ଏଠି ଏସବୁ କଥାରେ, ମହାପ୍ରଭୁଙ୍କ କଥାରେ ଯଦି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ତାଙ୍କ ରୂପ ଲାବଣ୍ୟ ଦେଖୁଛେ, ଏପଟେ ପତିତ ପାବନ ବାନା ଉଡ଼ୁଛି, ଏତେ ବଡ଼ ବିଶାଳ ମନ୍ଦିର ସତରେ କିଏ ସେ ବିନ୍ଧାଣୀ କେମିତି ଗଢ଼ିଛି? ଆମେ ସାଧାରଣ ଘରଟିଏ କଲେ, ମଧ୍ୟବିତ୍ତ ପରିବାର କଥା ଛାଡ଼, କେଡ଼େ କେଡ଼େ ବଡ଼ ବଡ଼ ଲୋକମାନେ ବି ମଧ୍ୟ ବିଲ୍ଡିଂ କଲେ, ସେ କାର୍ ତାଙ୍କର ଉପରେ ପାର୍କିଂ କଲେ ମଧ୍ୟ କୋଉଠି ନା କୋଉଠି କ'ଣ ଗୋଟେ କମଜୋର ରହିଯାଉଛି। ଯଦି ନ ରହନ୍ତା ତାହେଲେ ବର୍ଷକ 12 ମାସ କାମ କାହିଁ ଚାଲନ୍ତା? ଚାଲୁଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଡ଼େ ବଡ଼ ମନ୍ଦିର କିଏ ସେ କେମିତି ଗଢ଼ିଛନ୍ତି? ଯୋଉଠି ଗୋଟିଏ ପଥର ଖସିଲେ ସେ ଜାଗାରେ ଖଣ୍ଡେ ପଥର ବି ଲଗେଇବା ସମ୍ଭବ ହେଇପାରିଲାନି ଆଜିକାଲି ବୈଜ୍ଞାନିକମାନଙ୍କର। ଆପଣ ଚିନ୍ତା କରନ୍ତୁ। ତେଣୁ ଏସବୁ ଦେଖିଲା ପରେ ଏସବୁ ମହାପ୍ରଭୁଙ୍କ କରିସୀମା, ଏତେ ବଡ଼ ସମୁଦ୍ର କୁହାଯାଏ, ଏମିତି ମଧ୍ୟ ଉଦାହରଣ ଆସେ, କଥା ଆସେ, ସମୁଦ୍ର ଆଗକୁ ମାଡ଼ି ଆସିବା କଥା। ଯେତେବେଳେ ଫନି ମହାବାତ୍ୟା ଆସିଥିଲା, କିଏ କହିଲେ ସମୁଦ୍ର ଏତେ ଜୋର ମାଡ଼ି ଆସୁଛି, ରାଡାରରେ ଯାହାକୁ ଧରି ହେଲାନି ବହୁତ ଦୂର। ହଠାତ୍ କୁଆଡ଼ୁ ଗୋଟେ ଏଇ ନୀଳ ଲାଇଟ୍ ଯାଇକରି ପହଞ୍ଚିଲା, କେମିତି ଗଲା କେହି ତାକୁ ଧରିପାରିଲେନି। କିନ୍ତୁ ମହାପ୍ରଭୁଙ୍କ ଦୟାରୁ ସେ ବିଶାଳ ଢେଉ କୁଆଡ଼େ ସେଇଠି ମିଳେଇଗଲା, ତାର ଗତିପଥ ବଦଳେଇ ଦେଲା। ତେଣୁ ମହାପ୍ରଭୁ ହିଁ ଯଦି ଏସବୁ କଥାକୁ ଭାବିକି ଯଦି ଆମେ ମହାପ୍ରଭୁଙ୍କ କଥାକୁ ମନ ଭିତରେ ହୃଦୟରେ ନ ଆଣିବା, ତାହେଲେ ଏ ହୃଦୟ କ'ଣ? ଏ ହୃଦୟକୁ କ'ଣ କହିବା? ବଞ୍ଚିକି ରହିକି ସୁଧା ଆମେ ଶବ ସମାନ ବୋଲି ମନେ କରିବା। ବଞ୍ଚିଛେ ସତ, ଚଲତା ଫିରତା ଲାଶ, ଚଲତା ଫିରତା ଲାଶ ବୋଲି କୁହାଯିବ, ନଚେତ କୋମାରେ ପଡ଼ିଲା ଭଳି ଜୁଳୁ ଜୁଳୁ କରି ଦେଖୁଥିବା, ସମସ୍ତେ ଦେଖୁଥିବେ କିନ୍ତୁ କିଛି ନାହିଁ, ସେଇଭଳି ଲାଗିବ। ଆପଣ ଦେଖୁନାହାନ୍ତି କେଡ଼େ ସୁନ୍ଦର। ଚିହ୍ନ ହରି ଭଗତି ହୃଦୟ ନହିଁ ଆନି, ଜୀବତ ସବ ସମାନ ତେଇ ପ୍ରାଣୀ। ଯାହାର ହୃଦୟରେ ହରିଭକ୍ତି ନାହିଁ, ଯେ ହୃଦୟରେ ଭଗବତ ଭକ୍ତିକୁ ସ୍ଥାନ ଦେଇପାରି ନାହିଁ, ଯେଉଁ ବ୍ୟକ୍ତି ବା ଯେଉଁମାନେ ହୃଦୟରେ ଭଗବତ ଭକ୍ତିକୁ ସ୍ଥାନ ଦେଇନାହାନ୍ତି, ସେମାନେ ଜି ଥାଉ ଥାଉ ମଲା ଲୋକ ସାଙ୍ଗରେ ସମାନ ବା ମୃତ ସମାନ ବା ମୃତ ବ୍ୟକ୍ତି ସ୍ୱରୂପ ବା ଚଲତା ଫିରତା ଲାଶ, ଜିଅନ୍ତା ଶବ। ଯେମିତି କୁହାଯାଏ ନା, ମୋ ଶବ ମୋ କାନ୍ଧରେ। କ'ଣ ମୋ ଶବ ମୋ କାନ୍ଧରେ? ଖାଲି ଶବ ବହିଲା ଭଳି ନିଜେ ନିଜକୁ ଭାର ବହନ କରୁଛନ୍ତି। ତେଣୁ ଯେଉଁମାନେ ମହାପ୍ରଭୁଙ୍କର, ଆମେ ଖାଉଛେ କାହାର? ଆପଣ ଚିନ୍ତା କଲେ ପ୍ରଥମ କଥା, ଆମେ ଖାଉଛେ କାହାର? ହଁ, ଯୋଉ ଯାହା ଜଣକୁ ପଚରା ହେଲା, ସେ କ'ଣ କହିଲେ? ସଂସାରେ ଥିବ ଯେତେ ଦିନ ବସି ଖାଇବ ବାପ ଧନ। ଖାଉନୁ ବାପ ଧନ? ଆରେ ସେ ବାପ କିଏ? ସେ ତା ବାପାଙ୍କୁ ପଚାରିଲ ଟିକେ। ଯୋଉ ସଂସାରେ ଥିବ ଯେତେ ଦିନ ବସି ଖାଇବ ବାପ ଧନ, ସେ ବାପାଙ୍କୁ ଟିକେ ପଚାର ଯେ ବାପା କିଏ ସେ। ସେ ବାପା ବୁଲି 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 ବାପା ବାପା ବାପା, ତା ବାପା ତା ବାପା ତା ବାପା, ସେ କହିବ ମୋ ବାପା ଅମୁକ, ତାଙ୍କ ବାପା ଅମୁକ, ତାଙ୍କ ବାପା ନା ମୋର ମନେ ନାହିଁ। ସେ ସବୁ ସଂକଳ୍ପ କଲାବେଳେ ସେ କହିଦେବେ ଜଗନ୍ନାଥ। କିନ୍ତୁ ଏଠି ସିଏ ଭାବନ୍ତିନି ଯେ ମୁଁ ଯଦି ତମେ ବାପ ଧନ ଖାଉଛ ତାହେଲେ ଗୁଣଗାନ କାହିଁ କରିବନି? କାହା ଗୁଣଗାନ କରିବ? ଯାହାର ଖାଉଛ ତାର ଟିକେ ଗାଇବନି? ଆଉ ତମେ ତାର ଲୁଣ ଖାଇଲେ ଗୁଣ ଗାଇବା ଆବଶ୍ୟକ। ତମେ ଲୁଣ କ'ଣ, ତମେ ଭାତ ଡାଲି ତରକାରୀ କ୍ଷୀରି ଖେଚୁଡ଼ି ଆରିସା କାକରା ସବୁ ଖାଉଛ, ପୁଣ୍ୟ ପର୍ବ ସବୁ ପାଳୁଛ, କେମିତି ପାଳୁଛ? ମହାପ୍ରଭୁଙ୍କ ଦୟା, ପିତାଙ୍କ ଆଶୀର୍ବାଦ, ବାପାଙ୍କ ଶ୍ରଦ୍ଧା। ତେଣୁ ଏଠି ସନ୍ଥ ତୁଳସୀ ସୁନ୍ଦର କଥା ମଧ୍ୟ ଆମକୁ ସୂଚେଇ ଦେଇଛନ୍ତି। ଯୋ ନହିଁ କରଇ ରାମ ଗୁଣ ଗାନା, ଜିହ ସୋ ଦାଦୁର ଜିହ ସମାନା। କି ସୁନ୍ଦର ଏଠି ଶବ୍ଦାବଳୀ ପ୍ରୟୋଗ କରିଛନ୍ତି ସନ୍ଥ ତୁଳସୀ। ଗୋଟିଏ ଗୋଟିଏ ଶବ୍ଦ ତାଙ୍କର ବେଦବାକ୍ୟ ଠାରୁ କମ୍ ନୁହେଁ। ଆପଣ ଏଇଠି ଚିନ୍ତା କରନ୍ତୁ, ଯିଏ ଭଗବାନଙ୍କର ଗୁଣଗାନ କରନ୍ତି ନାହିଁ, ରାମ ନାମ ଉଚ୍ଚାରଣ କରନ୍ତି ନାହିଁ, ହରିନାମ ଉଚ୍ଚାରଣ କରନ୍ତି ନାହିଁ, କୃଷ୍ଣ ନାମ ଉଚ୍ଚାରଣ କରନ୍ତି ନାହିଁ, ଜୀବ ଖାଲି ରଖିଥାନ୍ତି ଲପ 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 କରିବା ପାଇଁ, ବେଙ୍ଗ ଜୀବ ସାଙ୍ଗେ ସମାନ। ବେଙ୍ଗ କ'ଣ କରେ? ବେଙ୍ଗ କେବଳ ଖାଲି ତା ଜିଭକୁ ଲଟପଟ କରୁଥାଏ, ନହେଲେ ଆଉ କିଛି କାମ ନଥାଏ। ଜିଭ ସେ କ'ଣ ହୁଏ ନା ଜିହସ ଦାଦୁର ଜିହ ସମାନା। ଯେଉଁମାନେ ଯୋଉ ଜିଭ ଭଗବାନଙ୍କର ଗୁଣଗାନ କରେ ନାହିଁ, ସିଏ ହେଉଛି ବେଙ୍ଗର ଜୀବ ସହିତ ସମାନ। ଏଠି ବେଙ୍ଗ ଜୀବ କାହିଁ କହିଲେ? ଆଉ କାହା ସାପ ଜୀବ କହିପାରିଥାନ୍ତେ? ସାପ ଜୀବ କହିପାରିଥାନ୍ତେ। ସାପର ଜୀବ ଦୁଇ ଫାଳ, ତାର ଦର୍ଶନ ମଧ୍ୟ ଅଛି, ଅମେରୁଦଣ୍ଡୀ ପ୍ରାଣୀ। କିନ୍ତୁ ବେଙ୍ଗ ଜୀବ, ବେଙ୍ଗ ଜୀବ ଏଇଥିପାଇଁ କହିଲେ, ଆପଣ ଭଲ ଭାବରେ ଦେଖନ୍ତୁ, ଗୋଟିଏ ଉଦାହରଣ ଆସେ। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ, କଳିର କରାଳରେ ରୂପେ ଭାଇ, ଆରତେ ନରଘାରି ହେଉଣ ଥାଇ। କ'ଣ ହେଲା ନା, ଗୋଟିଏ ପୋଖରୀରେ ଜଳାଶୟରେ ଗୋଟିଏ ବେଙ୍ଗଟିଏ ତାର ସେ ଯାଉଛି, ହଠାତ୍ ଗୋଟିଏ ସାପର ଦୃଷ୍ଟି ପଡ଼ିଗଲା। ଆରେ ବେଙ୍ଗକୁ ଯଦି ସାପ ଦେଖିବ ସେ ଛାଡ଼ିବ? ଗୋଡ଼େଇଲା, ଗୋଡ଼େଇ ଗୋଡ଼େଇ ବେଙ୍ଗଟି ଟିକେ ବଡ଼, ତା ଆକାରରେ ସାପଟି ମୁଖ ଗହ୍ୱର ଟିକେ ସାନ, ସେ ତାକୁ ଗିଳି ଦେଇଛି। ଆଉ ସାପ ତ ଗିଳିବ, ସାପ ଗିଳିବ କୋଉଠି ଯାଇକିରି ଗଛରେ ପତ୍ରରେ ଆଡ଼େ ସାଡ଼େ ଗୁଡ଼େଇ ହେଇକିରି ତାକୁ ସେ ହଜମ କରେ, ଗଡ଼େଇ ତଡ଼େଇ ହେଇକିରି ହଜମ କରିବ ତାର ସବୁ।
ସେ ତାର ବୁଲିବ। କିନ୍ତୁ ଯେତେବେଳେ ଗିଳି ଦେଇଛି, ସେ ଅଧା ଗିଳିଛି, ଭଲ ଭାବରେ ଗିଳି ପାରୁନି। ଯେତେବେଳେ ଭଲ ଭାବରେ ଗିଳି ପାରିନି, ସିଏ ବେଙ୍ଗଟି ବେଚାରା ସାପ ପାଟିରେ ଅଧେ, ସାପ ପାଟିରେ ଅଧେ, ବାହାରେ ଅଧେ। ସେଠି କ'ଣ ସେ ବେଙ୍ଗର କାମ କହିଲେ? ସେ କ'ଣ କରିବ? ଆମେ ସେଇଭଳିଆ କରୁଛେ, ଆମେ ସେଇଭଳିଆ କରୁଛେ। ସିଏ ତ ନିହାତି ଭାବରେ ଭଗବାନଙ୍କୁ ଡାକିବା ଦରକାର ନା, ପ୍ରଭୁ ରକ୍ଷା କର। ଯାହା ଗୋଟେ ଭଲ କଥା, ହରି ପଳେଇଲେ ହରି ଗୋଡ଼େଇଲେ ହରିକି ରଖିବା ପାଇଁ, ହରି ଡାକ ଦେଲେ ରକ୍ଷା କର ହରି ବୈକୁଣ୍ଠ ଗୋଲକ ସାଇଁ। କିନ୍ତୁ ଏଠି ବେଙ୍ଗଟି କ'ଣ କରୁଛି କହିଲେ? ଉପରେ ଦେଖିଲା ବେଳକୁ ତା ପାଖରେ ଗୋଟିଏ ଛୋଟିଆ କଙ୍କିଟିଏ ଉଡ଼ି ଯାଉଛି। ଯୋଉ ଛୋଟିଆ କଙ୍କିଟି ଉଡ଼ି ଯାଉଛି, ଇଏ ବେଙ୍ଗଟି କ'ଣ କରିଛି ନା ଜିଭକୁ ବଢ଼େଇ ଦେଇଛି ସେ କଙ୍କିକି ଗିଳିବା ପାଇଁ। ଅର୍ଥ ନିଜେ ପଶିଛି ସାପ ମୁହଁରେ, କିନ୍ତୁ ତା ଜିଭ ବଢ଼େଇ ଦଉଛି କଙ୍କି ପାଖକୁ। ସେଥିପାଇଁ ଏଠି ବଡ଼ ସୁନ୍ଦର ଭାବରେ ଉତ୍କଳୀୟ କବି କହିଲେ, ସେ ବେଙ୍ଗ ଆଉ କିଏ ନୁହେଁ, ସେ ବେଙ୍ଗ ହଉଛେ ଆମେ, ସେ ସାପ ହଉଛି କାଳ, ଆଉ ସେ ଯୋଉ କଙ୍କିଟି ରସନା। ଆମେମାନେ କଣ୍ଠାଗ୍ରତ ହେଲେ ମଧ୍ୟ ମହାପ୍ରଭୁଙ୍କ ନାମ ନେବାକୁ ବେଳେବେଳେ ରହିଯାଉଛି। ତେଣୁ ଯେଉଁମାନେ ଯୋଉ ଜୀବ ଭଗବାନଙ୍କ ନାମ ନେବାକୁ ହେୟ ମନେ କରେ, ତେଣୁ ସନ୍ଥ ତୁଳସୀ କହିଲେ ସେ ଜୀବ ବେଙ୍ଗ ଜୀବ ସାଙ୍ଗେ ସମାନ। ସେ ଅନ୍ୟ କାହା ଜୀବକୁ ବର୍ଣ୍ଣନା କଲେନି, ବେଙ୍ଗ ଜୀବ, ଜିହ ସେ ଦାଦୁର ଜିହ ସମାନା, ବେଙ୍ଗ ଜୀବ ସାଙ୍ଗରେ ସେ ଜୀବ। ତାପରେ ପୁଣି ସେଠି ଉତ୍କଳୀୟ କବି କେଡ଼େ ସୁନ୍ଦର କହିଲେ, କଳିର କରାଳରେ ଏ ରୂପେ ଭାଇ, ଏ କଳିର କରାଳ ଗତିରେ ପଡ଼ିକି ଏଇଭଳି କ'ଣ ହୁଏ, ଆରତେ ନର ଘାରି ହେଉଣ ଥାଇ। ଇଏ ମଣିଷ କଳିର କବଳରେ ପଡ଼ି ଏଇଭଳି ଘାରି ହଉଛି ସିନା, ତା ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏଠି ଏସବୁରୁ ରକ୍ଷା ପାଇବାକୁ ହେଲେ କ'ଣ କରିବାକୁ ପଡ଼େ ନା, ଏତିକି କେବଳ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର, ଦିନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର, ଦିନ ଅଚ୍ୟୁତ ଯେ କହଇ ପାଦେ ଶରଣ ମୋର। ଯଦି ଏଇ ପତିତ ପାବନ ବାନାକୁ ଦେଖିବା, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରିବା, ତାହେଲେ ମହାପ୍ରଭୁ ହେଉଛନ୍ତି ଆଶ୍ରୟଦାତା, କ୍ଷମା ସାଗର, କ୍ଷମାନୁକମ୍ପାଧର। ମହାପ୍ରଭୁ ନିଶ୍ଚିତ ଭାବରେ ଆମ କଥା ଶୁଣିବେ, ଆମ କଥା ବୁଝିବେ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆମେ ଏଇଠି ଆଜି କଥା ପ୍ରବାହ କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତେବେ ଯାହା ବି ହେଉନା କାହିଁକି, ବାତ୍ୟା ଆସୁଛି, ଆମେ ସାମ୍ନା କରିବା, ଭୟଭୀତ ହେବାନି, ଆବଶ୍ୟକ ସାମଗ୍ରୀ ଆମେ ପାଖରେ ରଖିବା ଏବଂ ମହାପ୍ରଭୁଙ୍କୁ ଟିକେ ମନ ଭିତରେ ସଦାସର୍ବଦା ଧ୍ୟାନ ରଖିଥିବା, କାରଣ ସେ ହିଁ ଆମର ଉଦ୍ଧାରକର୍ତ୍ତା। ସେ ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି। ବିଶାଳ ବାତ୍ୟା ଆସୁଥିବ, ଦୁଆର ବାଟେ ଆସୁଥିବ, କୁଆଡ଼େ ଆଡ଼େଇଯିବ, ଅନୁଭବ କରୁଥିବା, କିନ୍ତୁ ଆମର ସେ କିଛି କ୍ଷତି କରିପାରିବନି, କେବଳ ଯଦି ଆମେ ମହାପ୍ରଭୁଙ୍କ ଉପରେ ନିର୍ଭର ଥିବା ବା ଭରସା ଥିବା ଆମର। ତେବେ ଆସନ୍ତୁ, ସେଥିପାଇଁ ଆମେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।